ତୁ ଯୋଉଦିନ ଯିବୁ ଶାଶୁଘର, ସେଦିନ କଳି ବାଗିବ। ମୁଁ ଆଉ କୋଉଠି ଥେବି ଯେ, ମୁଁ ତ ଠୁ ଠୁ ଯାଇଥିବି।
ତୁ ଖାଉଛୁ ନା ଏଠି ମା ସାଙ୍ଗେ କଳି ଲଗଉଛୁ?
ପାଣି ଚାଷୀ ତେଲ ଆଣି ପେଟିରେ ପରିବା ଆଣି ତରକାରୀ ଟିକେ କରିକି ଯାଇଥାନ୍ତି ଯେ।
ମନ ଦୁଃଖ ନା?
ଆଉ।
ଓହୋ।
ଆଜି କଳାପଥର ହାଟ ତ। ଗୁରୁବାରେ ଗୋଟେ ଦେଖିକି ଆଣି ଆଉ ମୋ ବାପା ବି କରିବେ। ଚୋପାଟାକୁ କରିବେ। ଜାଣିଲାନି ନା ମୁଁ କୁଆଡ଼େ ଯାଇଛି?
ଝିଅକୁ ଛାଡ଼ିବାକୁ।
ଗାଡ଼ିରେ ସାଇକେଲ ନେଲାନି ଆଉ।
କାଲି ବା ଗୋଟେ ଦିନ ନେଇକି ଗଲା ଯେ ହାଲିଆ ହେଇଗଲା।
ଝିଅ କ'ଣ ଥିଲା ତ। ଟମାଟର।
ଏତେ ଜୋରେ ଖରା ହେଲାଣି, କେମିତି ଯିବି? କେତେ ଜୋରେ ଖରା ହେଲାଣି।
ହଁ ପରା।
ଆଜିର ଭିଡ଼ିଓ ଷ୍ଟାର୍ଟ ହେଲା ଆମ ବୋଉଙ୍କ ପାଖରୁ। ଆମ ବୋଉଙ୍କର ଆଜି ପ୍ରବଳ ମନ ଦୁଃଖ। କ'ଣ ପାଇଁ ମନ ଦୁଃଖ ବୋଉ, କହୁନ? ତରକାରୀ କରିବାକୁ ପଡ଼ିଲା ଆଜି ବୋଉଙ୍କୁ ତ, କହୁନ ଟିକେ।
ତରକାରୀ କଲେ ଦୁଃଖ ହବନି? ତୋ ହାତରେ କେମିତି ହଉଛି, ମୋ ହାତରେ କେମିତି ହବ?
ହବ ଆଜି।
ସେଦିନ ତୁ ରୁଟି ଆଣିଥିଲା, ମୁଁ ତରକାରୀ।
ରହୁନ, ମୁଁ କହିସାରେ। ହଁ, ବୋଉ କିନ୍ତୁ ରୋଷେଇ କଲେ ମୋତେ ଭଲ ଲାଗେ। ମୋର ଯେତେବେଳେ ଜ୍ୱର ହେଉଥିଲା, ମୋ ବୋଉଙ୍କୁ କହିଲି ମୋତେ ସନ୍ତୁଳା କରିକି ଦବ। ଆଜି ଯାଇକି ବୋଉ ଦେଲେନି ମୋତେ। ଆଜି ଦବ? ନାଇଁ, ଆଜି କ'ଣ ସନ୍ତୁଳା କରିବ? ଆଜି ଆଉ କ'ଣ କରିବ ନା, ଏବେ ଆଉ ଜ୍ୱର ଭଲ ହେଇଗଲାଣି। ଆଉ ଯେଉଁ ମୁଁ ଭାତ ରୋଷେଇ କରିଦେଇଛି। ମୋର ଆଜି କାମ ଅଛି, ମୁଁ ଯିବି ଟିକେ ବେଗୁନିଆ। ଯେଉଁ ଯଦି ପରିବା ଥାନ୍ତା, ମୁଁ ରୋଷେଇ କରିକି ଯାଇଥାନ୍ତି ହେରି। ଆଜି ପରିବା ନାହିଁ କିଛି। ବାପା ଯାଇଛନ୍ତି କ'ଣ ନେଇକି ଆସିବେ, ଡେରି ହେଇଯିବ ନା ଗଲା ବେଳକୁ, 10ଟା ହେଲାଣି। ସେଥିପାଇଁ ଆମ ବୋଉଙ୍କର ପ୍ରବଳ ମନ ଦୁଃଖ। ଚାରିଥର ଖଣ୍ଡେ କହିସାରିଲେଣି, ରୋଷେଇ କରିଦେଇକି ଯାଇଥାନ୍ତୁ, ତରକାରୀ କରିଦେଇକି ଯାଇଥାନ୍ତୁ। ବାହାରି ମନ ଦୁଃଖ। ହଁ, ଚାଲ, ଆମେ ଏବେ ଯାଉଛୁ, ଭାତ ଖାଇ ଖୁଇକି ପଳେଇବୁ। ମୁଁ ଭାତ ତ ଖାଲି ରୋଷେଇ କରିଦେଇଛି, ବୋଉ ତରକାରୀ କରିବେ।
ଭାତ
ଆଉ ପଖାଳି ଦେବ? ନାଇଁ, ପଖାଳି ଦେଲେ କିଛି ତରକାରୀ କରିବନି। ସିଏ କହିବେ ମାନେ।
ଭାତ ଗୋଟେ ବେଲା ରଖିକି ପଖାଳି ଦେବୁ।
ହୁଁ, ପ୍ରବଳ ମନ ଦୁଃଖ, ବୋଉ ଆଜି କାନ୍ଦୁଛନ୍ତି, ମୁଁ ପଳେଇବି ତ। କେତେବେଳେ ହବ କେଜାଣି ଆଇଲା ବେଳକୁ। ଆମ ଘରକୁ ବି ଯଦି ଯିବି, ଆମ ବୋଉଙ୍କର ପ୍ରବଳ ମନ ଦୁଃଖ ହେଉଛି ନା। ଯୁଆଡ଼େ କହିବେ କି ଯୁଆଡ଼େ ଯାଉଛୁ ଯା, ସକାଳେ ଯାଇକି ସନ୍ଧ୍ୟାରେ ଆସେ, କିନ୍ତୁ ରୋଷେଇଟା କରିଦେଇକି ଯାହାରି।
ଆଉଥରେ ଅନ୍ଧାରରେ ରୋଷେଇ ହେଇଥିଲା।
ଆଉ ଥରେ ରାତିରୁ ରୋଷେଇ କରିକି କୁଆଡ଼େ ଗୋଟେ ଯାଇଥିଲି, ମାମୁଁ ଘରକୁ ଯୋଉ ଯାଇଥିଲି ନା, ମାମୁଁ ଘରକୁ ଯୋଉ ଯାଇଥିଲି, ରାତି 4ଟା କି କେତେଟାରୁ ଉଠିକି ରୋଷେଇ କରିଦେଇକି ଯାଇଥିଲି।
ଭାତ ପୁରା କାକ।
ଆଉ ଖାଇଲା ବେଳକୁ ଥଣ୍ଡା ହେଇଯିବନି?
ଚାଲ ଚାଲ ଚାଲ।
ହଁ।
ଚାଲ।
ଚାଲ, ଆମେ ଚାଲିଲୁ ଭାତ ଖାଇବୁ। ଆମେ ଏବେ ଚାଲିଲୁ ପଖାଳ ଖାଇବୁ। ପଖାଳ ଖାଇକି ଆମେ ଆମର ଯିବୁ ବେଗୁନିଆ। ବୋଉ ଆଜି ରୋଷେଇ କରିବେ, ରୋଷେଇ କରିବେ, ଆମେ ଆସିଲେ ଖାଇବୁ। ପ୍ରବଳ ମନ ଦୁଃଖ। ଇଏ ଯାଇଥିଲେ ଝିଅକୁ ଛାଡ଼ିବାକୁ ତ ଆସିଲେଣି। ଯାଏ ମୁଁ ଖାଇଦିଏ, ତାପରେ ଯିବି। ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣେଇବେ। ଯାଉଛି ମୁଁ ଖାଇଦିଏ, ତାପରେ ଦେଖିବା। ହ୍ୟାଲୋ, ଖାଇ ପିଇକି ଆମେ ପୁରା ରେଡ଼ି। ଆମ ବୋଉ ସେମିତି ଶୋଇଛନ୍ତି ନା ଶୋଇନାହାନ୍ତି? ଆମେ ଖାଇଲା ବେଳେ ଏଇଠି ବସିଥିଲେ, ଦେଖୁଥିଲେ। ଆମେ ଯାଉଛୁ। 10:30 ହେଲାଣି, ଆସିଲା ବେଳକୁ କେତେବେଳେ ହେବ ଜଣା ନାହିଁ। ଓହୋ, ଆମେ ଯଦି ନ ଆସିଥିବୁ, ଫୋନ୍ କଲେ ମୋ ଝିଅକୁ ଯାଇକି ବାପା ନେଇକି ଆସିବେ। ଆଉ ମୋ ପିଲାମାନଙ୍କୁ ଟିକେ ଖାଇବାକୁ ଦେଇଦେବ ହେଲା। ବରା ଖାଇକି ଶୋଇଛନ୍ତି ଆମ ବୋଉ। ଆସୁନ ଦୁଆରକୁ। ମେଘୁଆ ମେଘୁଆ ବି ହେଲାଣି ଏମିତିରେ। ଆମେ ଯାଉଛୁ, ଆମ ବୋଉ ଯେଉଁ ପଇସା ଦେଇନଥିଲେ କି, ସେଇ ପଇସାରେ ଆମେ କିଣା କିଣି କରିବାକୁ ଯାଉଛୁ।
ଯେଉଁ ବ୍ୟାଙ୍କରୁ ପଇସା ଉଠେଇକି ବୋଉ ଦେଇଥିଲେ। ହଁ ନା ବୋଉ? ଖାଲି ହୁଁ। ହଁ ବା, ମେଘ ମେଘ ହେଲାଣି। ହଉ, ମୁଁ ଯାଇକି ଗଲା ପରେ ଦେଖିବା, ଯଦି ଭିଡ଼ିଓ ହବ ହବ, ନାହିଁ ନହେଲେ ଆସିଲା ପରେ କରିବି। ଯା ରାସ୍ତାକୁ ଆକାଶଟା ପୁରା ବଢ଼ିଆ ଲାଗୁଛି। ସରିଗଲା ଆମର ବେଗୁନି ଆସିକି କାମ। ଏବେ ଘରକୁ, ମାନେ ଆସିକି କାମ ଶେଷ କରିକି ତାପରେ ଯାଇକି ଭିଡ଼ିଓ ବନେଇଲି। କେତେ ଜଲ୍ଦି ସରିଗଲା ନା? ହଁ, କେତେ ଜଲ୍ଦି ସରିଗଲା।
ଲୋକ ତ ବଇଛନ୍ତି, ଆମେ ଆଗରେ ଆସିବୁ।
ଆମେ ଫୋନ୍ କରିକି ଆସିଲୁ ବୋଲି ଆମର ଟିକେ ଜଲ୍ଦି ହେଇଗଲା। ଆମେ ଏବେ ଚାଲିଲୁ ଘରକୁ। ଏବେ ଆସିକି ମେଡ଼ିସିନ ଷ୍ଟୋରରେ, ବେଗୁନିଆ ଶିଶିର ଭାଇନାଙ୍କ ମେଡ଼ିସିନ ଷ୍ଟୋରରେ। ଭାଇନା ନାହାନ୍ତି, ଭାଇନାଙ୍କୁ ଟିକେ ଅପେକ୍ଷା କରି।
ଯାଇଥିଲି ଦହିବରା ଖାଇବା ପାଇଁ, ଦହିବରା।
ଆହା, ବିଚରା।
ଖାଇକି ଯିବି ନା, ଯାହାହେଲେ ବି ଛାଡ଼େ। ଖାଇଛି ମାନେ ଖାଇକି ଯିବି।
ଦହିବରା ଖାଇବା ପାଇଁ ଯାଇଥିଲେ, ଦହିବରା ନାହିଁ। ଏ ଭାଇନାଙ୍କ ଦୋକାନ ଭାରି ଫେମସ୍ ହେଇଗଲାଣି ଆମ ପାଇଁ ନା?
ଏଠି।
ଶିଶିର ଭାଇନା ମେଡ଼ିସିନ ବେଗୁନିଆ। ଟିକେ ଯାହାହେଲେ ଆମର ଏଇଠିକି। ଭାଇନା ନାହାନ୍ତି, ଆସନ୍ତୁ, ଟିକେ ଅପେକ୍ଷା କରିବା ଆଉ। ଭାଇନା ତ ଆସିନାହାନ୍ତି, ଆମେ ଟିକେ ମଣ୍ଡପ ଆଡ଼େ ଦେବୀ ବସିବେ ନା, ଟିକେ ବୁଲିକି ପଳେଇବା ଆଉ। ଦେବୀ ବସିଲା ବେଳକୁ ତ ଆସି ହେବନି, ଏମିତି ଟିକେ ଗେଟ୍ ଫେଟ୍ ହେଇଛି, ଦେଖିକି ପଳେଇବା ଆଉ। ଚାଲିକି ପଳେଇ ଆସିଛୁ ଗାଡ଼ି ସେଠି ଥୋଇକି। ଏତେ ବାଟ ଯାଇଛି କାମ। ମୂର୍ତ୍ତି ତିଆରି ଚାଲିଛି। ଏଠି ମୂର୍ତ୍ତି ତିଆରି ଚାଲିଛି। ଏଠି ସବୁ କାମ ବି ଚାଲିଛି। ଓହୋ ହୋ, ପିମ୍ପୁଡ଼ି କାମୁଡ଼ିଦେଲା ନା କ'ଣ? ଏଠି ସବୁ ଗେଟ୍ ଫେଟ୍ ସବୁ କାମ ଚାଲିଛି। ଆଉ ସେ ଭିତରେ ତ ମୂର୍ତ୍ତି କାମ ଚାଲିଛି, କାମ ସରିନି ଆଉ। ମୂର୍ତ୍ତି କାମ ସରିନି, ଚାଲିଛି। କୋଉ ଖରା ହେଉଛି ଯେ ଅନେଇ ବି ହଉନି ଆଉ। କିନ୍ତୁ ଗେଟ୍ ଫେଟ୍ ହେଇସାରିଲାଣି, ମୂର୍ତ୍ତି କାମ ଚାଲିଛି। ଆଉ କେତେ ଦିନେ 2 ଦିନେ ସରିଯିବ ନା?
ମୂର୍ତ୍ତି କାମ ହଁ, ସପ୍ତମୀଠୁ।
ଖାଲି କଲର ହବ, କଲର ହବ।
ଏଠି ସପ୍ତମୀଠୁ ପୂଜା ନା।
ସପ୍ତମୀଠୁ ଏଠି ପୂଜା।
ସପ୍ତମୀ ହେଉଛି ରବିବାର, ସୋମବାର ଅଷ୍ଟମୀ, ମଙ୍ଗଳବାର ନବମୀ, ବୁଧବାର ଦଶମୀ।
ଗୁରୁବାର ତ ଭସାଣି ହବନି ବୋଧେ?
ଗୁରୁବାର ଭସାଣି।
ହବ।
ବୁଧବାର ପୁରା ଦଶହରା 5 ତାରିଖ। ସୋମନାଥ ବ୍ରତ।
ଏଇଟା ମେଡ଼ିକାଲ ପଡ଼ିଆ।
ସୋମନାଥ ବ୍ରତ 4 ତାରିଖରେ, ଦଶହରା 5 ତାରିଖରେ।
ଭଲ ହେଲା, ମୁଁ ଦଶହରା ନହେଲେ ଟିକେ ଏନ୍ଜୟ କରିପାରୁନଥିଲି, ବ୍ରତ ପଡ଼ିଯାଉଥିଲା ମୋର ସେଦିନ ନା। ନବମୀ ଦିନ ବ୍ରତ ଆଉ ଦଶହରା ଦିନ ଦଶହରା। ଆଉ ଭାଇନା ଆଇଲେଣି କେଜାଣି। ଏଇଠି ଦହିବରା ଖାଇବାକୁ ଆଇଥିଲେ ଯେ ଦହିବରା ଶେଷ ହେଇଯାଇଛି ବିଚରା। କୋଉଠି ବସିଛନ୍ତି ଅପେକ୍ଷା କରିକି। ଆସିଗଲେ ଭାଇନା। ପାଖକୁ ପଳେଇ ଆଇଲେ ଭାଇନା ଆଇଲା। ପାଣି ଔଷଧ ହେଇପାରିବନି।
ଶୋଇଲା ବେଳେ ଗୋଟେ ଗୋଟେ।
ଭଲ ଭିଟାମିନ୍ ଟ୍ୟାବଲେଟ୍।
ଭଲ ଦେଇଛି, ରାତିରେ ଶୋଇଲା ବେଳେ ଗୋଟେ ଗୋଟେ ଖାଇଦବ।
ଏକ୍ସପାୟାରି ତଳେ ଲେଖା ହେଇଛି, ସେଟା ଦେଖାଯାଉନି। ଏଟା ତିଆରି ଡେଟ୍ ଅଗଷ୍ଟ 21, ଏଇଠି ଲେଖା ଅଛି 24 ମାସ, ଅଗଷ୍ଟ 21, ଅଗଷ୍ଟ 22, ଅଗଷ୍ଟ 23 ହେଲା। ଯିବ ଯେ 150, 140। ଦେଖିଲ କେତେ ପଇସା ହେଉଛି? ଡାଇନାପାରାକୁ 5ଟା 5 15, 150, 25, 175।
ଖାଇଲେ ପୁରା ଏନର୍ଜି ପଳେଇ ଆସିବ।
175।
ଆସୁଛୁ।
ହଁ।
ହେଇଗଲା ମେଡ଼ିସିନ କିଣା, ଏବେ ଯିବା ଘରକୁ। ଘରକୁ ଯିବା ନା ଆଉ କୋଉଠି କ'ଣ କାମ ଅଛି?
Going to Gediapalli.
Going to Gediapalli ମାନେ ସିଧା ଘର। ପୁଣି ଆମର ଦୁର୍ଗା ମଣ୍ଡପ ପଟେ ଆସିଗଲେ, ଏଇପଟେ ପଳେଇବୁ ଆଉ। ଲାଇଟ୍ ଗେଟ୍ ଗୁଡ଼ା ସବୁ ହେଇଗଲାଣି। ଏଇଠି ଆମର ଫଟୋ ଉଠା ହଉଥିଲା ଗୋବିନ୍ଦପୁର ପାଖରେ। ଓହୋ। ତାପରେ ଏବେ ଘରକୁ ଆଉ। ଏପଟ ରାସ୍ତାଟା କିନ୍ତୁ ବଢ଼ିଆ ଅଛି ନା? ଫଟୋ କିମ୍ବା ଭିଡ଼ିଓ କରିବା ପାଇଁ ମୁଁ ତ କିଛି ଭିଡ଼ିଓ ଏଠି କଲିନି, ରିଲ୍ସ ହେଇକା, କିନ୍ତୁ ରୋଡ଼ଟା ଭଲ ଅଛି। ଚାଲ, ଘରକୁ ଗଲା ପରେ କଥା ହେଉଛି। ଘରେ ରୋଷେଇ ଫୋଷେଇ ପୁଣି ହେଇଥିବ କି ନ ହେଇଥିବ, କ'ଣ ହେଇଥିବ। ଆସିଲା ବେଳକୁ ପଇଡ଼ ହଣା ହେଇଥିଲା। ବାସ୍, ଖରାରୁ ଆସିକି ପଇଡ଼।
ଚାଲ ଚାଲ ମୟୂର, ମୟୂର, ତମେ ଚାଲ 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 ଚାଲ। ଆରେ କଣ ବାଡେଇକି ଭାଙ୍ଗିଲଣି ଏତିକି ବେଳକୁ?
ଟେଷ୍ଟ କରିବୁନି?
ଏ ମା।
ଆଣୁଛି ଜାଗାରେ ଗ୍ଲାସ ନା ବେଲା। ବୋଉ ଆମର ଏଠି ରୋଷେଇ ବସେଇଛନ୍ତି ମୁଁ ଆଇଲା ବେଳକୁ। ରହ। ଦେଖି, ଏତିକି ବାହାରିଲା ପଇଡ଼। ନାଳି ନଡ଼ିଆ ମୁଁ ଖାଲି ଖାଇବି। ସେତିକି ପିଇବ, ପିଇଦିଅ। ମୁଁ ବି ପିଇଦେବି। ମିଠା ଲାଗୁନି କାଇଁ ପାଣିରେ ଜାଣି ନଡ଼ିଆ ହେଇଯାଇଛି ବୋଧେ। ନଡ଼ିଆ ହେଇଯାଇଛି କି? ଆଉ କଣ ମିଠା ଲାଗୁନି, ଖଟା ଖଟା ଲାଗୁଛି।
9, 10, 11, 12, 13, 14।
ଏରା ସବୁ ଏରା ନଡ଼ିଆ ନା ପଇଡ଼?
14।
14, ଏଟା ଗୋଟେ 15।
ଏରା କଣ ଏଡ଼େ ଏଡ଼େ ସବୁ ପଇଡ଼ ହେଇଯାଇ, ସବୁ ପଇଡ଼ ଏରା।
16, ଏ 4 20।
ଏଇଟା
ନବ ନା କଣ?
ହଁ, ସେ ବା ପଇଡ଼, ତାଙ୍କର ଫଳ ଦୋକାନ, ପଇଡ଼ ନେବେ।
ନଡ଼ିଆଟା।
ଆମେ ଗୋଟେ ନବୁ, କେତେ ଟଙ୍କା ଲେଖେ ନଉଛି କଣ?
ଆ ଦେ, ତୁ ଏଇଟା ଦେଲୁ।
19।
ହଁ, ମଣ୍ଡି ନାହିଁ।
4, 2, 6, 4, 10।
29। ଏଇଟା ହାଡ଼ିଆ କିଏ ରଖିବ? ଏଇଟା ଦେଇଦେ।
ହଁ, ଦେ, 30 କରିଦେ, 30 କରିଦେ ମୁଣ୍ଡକୁ।
ହାଡ଼ିଆକୁ ଏଇଟା ଦେଇଦେ, ତାଙ୍କର କଳସ ବସେ। ହାଡ଼ିଆ ନେ, କଳସ ବସେ।
କଳସ ବସେ।
ଏଇଟା ଭଲ ବାହାରେ ପାଣି।
ହଁ, ସେ ବଡ଼ ନଡ଼ିଆ ଗୋଟେ ନବ, ତାକୁ ଗୋଟେ ନଡ଼ିଆ ଦେଇଦିଅ।
କଣ 29 ସବୁ ଇଏ କଲାଣି?
29, ଗୋଟେ 30।
କଣ 30ଟା ମ, ଆମେ ନବୁ ବୋଲି ଠିଆ ହେଇଛୁ ଗୋଟେ।
ଏଇଠି ଅଛି।
ସିଆଡେ ପାଣି ନୁହେଁ, ନଡ଼ିଆ।
ଏରା ନଡ଼ିଆ ଗୁଡ଼ା, ଏରା ଖାଲି ପଇଡ଼।
ଏଇଟା କଣ ବାହାରିବ?
ତୁ 25ଟା ନେ, ଏନୁ ଦି ତିନିଟା ଆମେ ପିଇବୁ।
ଏ ଦେଖି, ସେଇଟା ଦେଲୁ କଟୁରୀଟା।
25ଟା ନେ ନା।
ରାଜୁ ପୁଅ।
ଗୋଟେ ପିଇବ, ବୋଉ ଗୋଟେ ପିଇଲା ଏଠି।
ଏଇ ଗୋଟାକରୁ ଆମେ ପିଇଦେଲୁ।
ଆରେ ଏଇଟା କଟୁରୀ।
ଏପଟେ ଆରପଟୁ ହାଣୁନୁ, ଏପଟେ। ହଁ, ଏପଟଟା ହାଣା ହୁଏ ନା ଏପଟଟା?
ମଲା, ସିଏ ପଇଡ଼ ଦୋକାନୀ, ସିଏ ଜାଣିନାହାନ୍ତି କୋଉ ପଟୁ ହଣା ହବ।
ସେ ଜାଣିନି, ସିଏ ହାଣୁଛି।
ଆଉ ହାଣିକି ଦଉଛ କେମିତି?
ଏ ଆମ କଟୁରୀ ରାଉ ରାଉ ହଉଛି ଆଉ।
କେତେ ଟଙ୍କା ଲାଗେ ଯେ କଣ?
ବୋଉ ଏଇଠି ଦେଖୁଛନ୍ତି।
ଏ ପୁଅ, କେତେ ଟଙ୍କା ଲାଗେ ହିସାବ ନଉଛୁ ତାଙ୍କଠୁ?
ସେ ନଉଛନ୍ତି ବା ବିକିବାକୁ ସବୁ।
କମ କରିକି ନବ, ବାକି ଆଉ ତ।
ଇଏ କରିବ ସେ ତମେ ଏମିତି କ'ଣ ସବୁ ଯାକ ବିକିଦେବ, ବିକି ବିକୁ 8 ଦିନ କି
ଇଏ ହବ।
ତେଣୁ ଆଉ ସବୁଗୁଡ଼ା କ'ଣ?
ପଇଡ଼ ବେପାର।
25 ଟଙ୍କା ଲେଖେ ମତେ ଗୋଟେ ଦିଅ ଦିଅ। ଏଇଗୁଡ଼ା କାଟିଲୁ ଏ ପୁଅ, ଏଇଟା।
ଏମିତି କ'ଣ ମାରୁଛୁ ମ?
ଏଇଟା ନାହିଁ କିଛି। ଏଇଟା ନାହିଁ, ଏଇଟା ଫମ୍ପା ନାହିଁ।
ଏଇଟା ନୁହଁ ଏଇଟା। ଏଇ।
ହଉ, ଆମେ ତ ଦୁଆରେ ଥୋଇକି ବିକିଦେବୁ, ଆଉ ତମକୁ କାହିଁ ଦେବୁ?
ଅଛି ଏଇଟା ପାଣି ଦେଖିଲ।
ହଁ।
ଏଇ।
ଏଇଟା ତ ଭଲ ଲାଗିବ, ମିଠା ନା ଆଉ ଏଇଟା କଣ ଲାଗିବ? ଏଇଟା ଖାରିଆ।
ଏଇଠି ଥୋଇକି ଆମର ବିକି ଦଉନ ଦୁଆରେ।
ବିକିଦେ।
ଭଲ ବେପାର ହବ।
ଆରେ ଛୋଟିଆ ଆଖାରେ ଦଉନୁ, ଏରା ଦୋକାନଠୁ ଆଣିବେନି ଏଇ।
ତୁ ଭର୍ତ୍ତି କରୁନୁ।
କଣ ଏଇଗୁରା ଯିବ?
କି ମେଘ ଆଇଲାଣି ସାଙ୍ଗମାନେ, ପୁରା ମେଘ ପବନ ଭାରି ଜୋରେ। କେତେ ପକ୍ଷୀ ଉଡ଼ୁଛି ଯେ ଦେଖାଯିବନି ବୋଧେ। ଦେଖି ଏଠି ଦେଖାଯାଉନି। ଛୋଟ ଛୋଟ ଯୋଉ ଫିରିଙ୍ଗ ପକ୍ଷୀ ନା କ'ଣ ଯୋଉ କହନ୍ତି କେଜାଣି, ଏଇଠି ଦେଖାଯାଉଛି ଅଳ୍ପ ଅଳ୍ପ। କେତେ ପୁରା ମେଞ୍ଚେ ହବ। ପୁରା ଅନ୍ଧାର କରିକି ମେଘ ଉଠେଇଲାଣି, ଅନ୍ଧାର ଅନ୍ଧାର। ଘଡ଼ଘଡ଼ି ବି ଦଉଛି। ବୋଉ ଆମର ନିଜେ ତରକାରୀ କରିକି ନିଜେ ଖାଇସାରିଲେଣି। ଭଲ ଲାଗୁଥିଲା? ଖଟା ଲାଗୁଛି କ'ଣ? ବହୁତ ଟମାଟୋ ପକେଇ ଦେଇଛ କି? ଆଉ ଗୋଟେ ତ ଯୋଉ ଟମାଟୋ କ'ଣ ଖଟା ଲାଗୁଛି ମ?
ବର୍ଷା ହେଲାଣି।
ହଁ ପରା। ବାସନ ହଁ ନାଇଁ, ସୁଙ୍କୁଡ଼ି କୁଦିବିନି। ଘର ଦୁଆର ପୁରା ଅନ୍ଧାର ଅନ୍ଧାର, ଲାଇନ୍ ଫାଇନ୍ କିଛି ନାହିଁ।